ଏବେ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଆମେ ଯଦି ଗୋଟେ କଥା ଲକ୍ଷ୍ୟ କରିବା, ନ୍ୟୁ ରିଜର୍ଭେସନ୍ ରୁଲ୍ ଗୋଟେ ଲାଗୁ ହେଇଛି। କେଉଁମାନଙ୍କ ପାଇଁ? ଜେନେରାଲ୍ କାଷ୍ଟ ଥିଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ଆଗରୁ ଯାହା ଏବେ ବି ସେମ୍, କିଛି ନୋ ପ୍ରୋବ୍ଲେମ୍। ଯଦି ଆପଣ କୌଣସି ଗୋଟେ ସ୍ପେଶିଆଲ୍ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, SEBC କଥା କୁହନ୍ତୁ, SC caste କଥା କୁହନ୍ତୁ ଅର୍ ST caste କଥା କୁହନ୍ତୁ, କୌଣସି ସ୍ପେଶିଆଲ୍ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଥିଲେ ସୁପ୍ରିମକୋର୍ଟର ଆଇନ ଅନୁସାରେ କିଛି ନା କିଛି ଗୋଟେ ରିଜର୍ଭେସନ୍ ରୁଲ୍ ଅଛି। ଆପଣଙ୍କୁ ଏଜ୍ ହିସାବରେ ଗୋଟେ ରିଲାକ୍ସେସନ୍ ମିଳିପାରେ, କଟଅଫ୍କୁ ଦେଖିଲେ ତାକୁ ମଧ୍ୟ ଗୋଟେ ରିଲାକ୍ସେସନ୍ ମିଳିପାରେ, ଆପଣଙ୍କ କ୍ରାଇଟେରିଆ ଅନୁସାରେ ସେଠି ମଧ୍ୟ କିଛି ରିଲାକ୍ସେସନ୍ ରହିପାରେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନୂଆ ଆଇନ ଅନୁସାରେ କ'ଣ ରିଜର୍ଭେସନ୍ ପ୍ରୋସେସ୍ ଅଛି, ଡିଟେଲ୍ A to Z ଆପଣମାନେ ଏଥିରେ ବୁଝିପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ଆରାମସେ ଆପଣମାନେ ସମସ୍ତେ ଜଏନ୍ ହୋଇପାରିବେ, ପ୍ରତିଟି ଅପଡ଼େଟ୍ ପାଇପାରିବେ। ପ୍ରଥମେ ବୁଝିବା ରିଜର୍ଭେସନ୍ ରୁଲ୍ କ'ଣ ସୁପ୍ରିମକୋର୍ଟଙ୍କର ଆସିଛି। ଆମର ଚାରିଟା କ୍ୟାଟାଗୋରୀ ଥାଏ, ଆପଣମାନେ ଜାଣିଛନ୍ତି। ଗୋଟେ UR category ମାନେ ଅନରିଜର୍ଭ, ଏହାର ମାନେ ହିଁ କିଛି ନଥାଏ। ଏହାର ଯଦି ମାନେ ଆକ୍ଷରିକ ଓଡ଼ିଆ ଅର୍ଥ ଆମେ କହିବା, ଯିଏ ଭାଇ ଅଧିକ ମାର୍କ ରଖିଲା ସେ କାଉଣ୍ଟ ହେଲା ଅନରିଜର୍ଭ ବା ଜେନେରାଲରେ। ବୁଝିପାରିଲେ କ'ଣ କହିଲି? ଅଧିକ ମାର୍କ ଯିଏ ରଖିଲା ସେ ଭାଇ କାଉଣ୍ଟ ହେଲା ଅନରିଜର୍ଭ ଅର୍ ଜେନେରାଲରେ। ସେ ଯେଉଁ କାଟାଗୋରୀ ହୋଇଥାଉ ନା କାହିଁକି, SC ହୋଇଥାଉ, ST ହେଇଥାଉ, SEBC ହେଇଥାଉ, OBC ହେଇଥାଉ, ଯାହା ବି ହଉ, ଯଦି ଅଧିକ ମାର୍କ ରଖିଲା ସେ କାଉଣ୍ଟ ହେଲା ଅନରିଜର୍ଭରେ। ଆଉ ସବୁ କିଛିଟା ସ୍ପେଶିଆଲ କ୍ୟାଟାଗୋରୀ ଥାଏ, SEBC, SC, ST। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଏକ୍ଜାମ୍ପଲ୍ ଆପଣମାନେ ବୁଝିପାରିବେ। ସପୋଜ୍ ଗୋଟେ ST କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ କ'ଣ କରୁଛି? ଆମେ ଜାଣିଛେ ନର୍ମାଲ ଯଦି ଆମେ ଏଜ୍ କଥା କହିବା, ସବୁ ଜବ୍ ଗୁଡ଼ାକର ପ୍ରାୟତଃ 32 ଇୟର୍ ରହିଥାଏ। SC, ST, SEBC ହେକା ପୁଣି 5 ବର୍ଷ ତାଙ୍କର ଏଜ୍ ରିଲାକ୍ସେସନ୍ ରହିପାରିଥାଏ, ଏଇଟା ସମସ୍ତେ ଜାଣିଛନ୍ତି। ଗୋଟେ କ୍ୟାଣ୍ଡିଡେଟ୍କୁ ମନେକର 33 ବର୍ଷ ହେଇଛି, SC ଅର୍ ST କାଷ୍ଟର ଗୋଟେ କ୍ୟାଣ୍ଡିଡେଟ୍କୁ, ସେ ଏଜ୍ ରିଲାକ୍ସେସନ୍ ହିସାବରେ କ'ଣ କରିଛି ନା ଫର୍ମଟା ଆପ୍ଲାଏ କରିଛି। ବୁଝିପାରିଲେ କ'ଣ କହିଲି? 5 ବର୍ଷ ରିଲାକ୍ସେସନ୍ ଅଛି, ତା ହିସାବରେ ସେ ଆପ୍ଲାଏ କରିଛି। କିନ୍ତୁ ଯଦି ପ୍ରୋସେସ୍ କ'ଣ କହୁଛି, ସୁପ୍ରିମକୋର୍ଟଙ୍କର ଆଇନ ଅନୁସାରେ ଯଦି ପିଲାଟା ଅଧିକ ମାର୍କ ରଖିଲା, ମନେକର ଜେନେରାଲ କ୍ୟାଟାଗୋରୀରେ, UR କ୍ୟାଟାଗୋରୀରେ ଯାହା କଟ୍ ଅଫ୍ ଯାଇଛି, ଯଦି ପିଲାଟା ଅଧିକ ମାର୍କ ରଖିଲା, ତେଣୁ ସିଏ କ'ଣ ହେଇଯିବ? ସେ ଜାଗାରେ UR କ୍ୟାଟାଗୋରୀରେ କାଉଣ୍ଟ ହେଇଗଲା। ଆଉ ଯଦି UR କ୍ୟାଟାଗୋରୀରେ ସେ ଗୋଟେ ପୋଷ୍ଟକୁ କାଉଣ୍ଟ ହେଲା, ତାର SC ଅର୍ ST caste ଯେଉଁ ରହିଥିବ, ସେ ରିଜର୍ଭେସନ୍ ସେଠି ଆଉ କାମ କରିବ ନାହିଁ। ବୁଝିପାରିଲେ ଫରକଟା କ'ଣ କହିଲି? ଯଦି ପିଲାଟା UR କଟଅଫ୍କୁ କ୍ଲିଅର୍ କରିଦେଲା, ତେଣୁ URରେ ଗୋଟେ ପୋଷ୍ଟ ତାର ହେଲା, ତେଣୁ SC ଆଉ STର ରିଜର୍ଭେସନ୍ ସେ କାଉଣ୍ଟ ହେବ ନାହିଁ। ବୁଝନ୍ତୁ କ'ଣ କହୁଛି? ଅଧିକ କଟଅଫ୍ ଯଦି କ୍ଲିଅର୍ କରିଦେଉଛି, ତାର ରିଜର୍ଭେସନ୍ ସେ ଜାଗାରେ ଆଉ କାମ କରିବ ନାହିଁ। ଏଇଟା ହିଁ ସୁପ୍ରିମକୋର୍ଟଙ୍କର ଆଇନ ଆସିଛି। ତାକୁ ଯଦି ଆମେ JT, SSB, TGT କଥା କହିବା, ଆମର SSB TGTରେ ପୂର୍ବ ବର୍ଷ URରେ ପୋଷ୍ଟ ଥିଲା, SCରେ ପୋଷ୍ଟ ଥିଲା, STରେ ପୋଷ୍ଟ ଥିଲା, କିନ୍ତୁ SEBCରେ ପୋଷ୍ଟ ନଥିଲା। ତାହେଲେ ଆମେ ଜାଣିଛେ SEBCରେ ନାହିଁ ମାନେ ସେ ପିଲା SEBC category ଦେଇକି ଆପ୍ଲାଏ କରିବ, କିନ୍ତୁ କାଉଣ୍ଟେସନ୍ ହେବ କେଉଁଥିରେ ନା ଜେନେରାଲରେ, URରେ କାଉଣ୍ଟେସନ୍ ହେବ। କାରଣ UR ମାନେ ହିଁ କିଛି ନାହିଁ, UR post ସମସ୍ତଙ୍କର, ଯିଏ ଅଧିକ ମାର୍କ ରଖିଲା ସେ UR count ହେଲା। ସେଇ କଥା ଅନୁସାରେ ଯଦି ସପୋଜ ଗୋଟେ ପିଲା, ଆମର ଯେଉଁ OTET OSSTକୁ ନେଇ ଗୋଟେ ନୂଆ ଦରକାର, ନିହାତି ଦରକାର ପଡ଼ିବ। କାହିଁକି ଦରକାର ପଡ଼ିବ କହୁଛି? କାରଣ ହେଉଛି କ'ଣ ନା, ଯଦି ସପୋଜ ଆପଣ ଗୋଟେ କ୍ୱାଲିଫାଏ ହେଇଛନ୍ତି SC କ୍ୟାଟାଗୋରୀରେ, SC କ୍ୟାଟାଗୋରୀରେ OSST ପାଇଁ ପାସିଂ ମାର୍କ ମାତ୍ର 53 ମାର୍କ, ଜେନେରାଲ କ୍ୟାଟାଗୋରୀ ପାଇଁ ବର୍ତ୍ତମାନ 68 ମାର୍କ। କିନ୍ତୁ ଆପଣ କ୍ୟାଟାଗୋରୀ ସାର୍ଟିଫିକେଟ୍ରେ ଲେଖା ହେଇଛି 53 ମାର୍କ ପାସ୍ କରିବା ପାଇଁ, କିନ୍ତୁ ସପୋଜ ଆପଣଙ୍କ ସାର୍ଟିଫିକେଟ୍ରେ ଆପଣ ରଖିଛନ୍ତି 90 ମାର୍କ, 90 ମାର୍କ ଆପଣ ରଖିଛନ୍ତି, ମାନେ ଜେନେରାଲ କଟଅଫ୍କୁ ଆପଣ କ୍ଲିୟର କରିଛନ୍ତି, କିନ୍ତୁ କ'ଣ ହେଉଛି ନା ଆମ ସାର୍ଟିଫିକେଟ୍ରେ କ୍ୟାଟାଗୋରୀ କ'ଣ ଲେଖା ଅଛି? SC ଲେଖା ଅଛି। କ'ଣ ଲେଖା ଅଛି? SC ଲେଖା ଅଛି ନା? ତାମାନେ ଆପଣ SC category ହିଁ କ୍ୱାଲିଫାଏ କରିଛନ୍ତି, ଆପଣ ଜେନେରାଲରେ କ୍ୱାଲିଫାଏ ହେଇନାହାନ୍ତି। ଏଇ ଜାଗାରେ କ'ଣ ହେବ? ସେମାନେ JT ଆଉ SSB TGT ପାଇଁ ଯେତେବେଳେ ଆପଣ ଜେନେରାଲରେ ଗୋଟେ ପୋଷ୍ଟକୁ କ୍ଲିୟର କରୁଛନ୍ତି, ଆପଣଙ୍କର ଜେନେରାଲ ପାସିଂ ମାର୍କ ସେମାନେ ମାଗିବେ। ବୁଝନ୍ତୁ କ'ଣ କହୁଛି? ତେଣୁ ଜେନେରାଲ ପାସିଂ ମାର୍କ ପାଇଁ OTET OSST ନିହାତି ଆଉ ଥରେ ଦରକାର। କିନ୍ତୁ ସୁପ୍ରିମକୋର୍ଟଙ୍କ ଯେଉଁ ରିଜର୍ଭେସନ୍, ଏଇ ଯେଉଁ ଡିଟେଲ୍ସଟା ମୁଁ ଆପଣଙ୍କୁ କହିଲି, ଏବେ ରିକ୍ୱାରମେଣ୍ଟ ପ୍ରୋସେସ୍ ଯଦି ଆମେ କହିବା, ଗୋଟେ ଚାଲିଥିଲା CGL, ଗୋଟେ ଚାଲିଥିଲା OSSSCର CPGL, ଏବେ ଚାଲିଛି OSSSCର RI, ARI, ଅମିନ ଚାଲିଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ବି ଚାଲିଛି। ଏଇ ଚାରିଟା ଯାକ ଭ୍ୟାକେନ୍ସିରେ ସେମିତି କୌଣସି ପଏଣ୍ଟରେ ମେନସନ୍ ହେଇନି ଯେ ସୁପ୍ରିମକୋର୍ଟଙ୍କର ରିଜର୍ଭେସନ୍ ଡିଟେଲ୍ ପ୍ରୋସେସ୍ ଏଇ ଜିନିଷ ଗୁଡ଼ାକ ଏଠି କାମ କରିବ ବୋଲି। କାହିଁକିନା ଏଇ ଭ୍ୟାକେନ୍ସି ଗୁଡ଼ାକ ସବୁ ହେଉଛି 2025ର ଭ୍ୟାକେନ୍ସି, ଏଠି 2026ର କିଛି ବି ଭ୍ୟାକେନ୍ସି ନୁହେଁ। ଦେଖିଥିବେ, ଆପ୍ଲାଏ ବେଳେ ଇଏ କାଉଣ୍ଟେସନ୍ ହେଉଛି 1/1/2025କୁ ନେଇକି ଏଜ୍ର କାଉଣ୍ଟେସନ୍ ହେଉଛି। ତେଣୁ ଏଇ ସବୁ ଭ୍ୟାକେନ୍ସି ହେଉଛି 2025ର ଭ୍ୟାକେନ୍ସି, ତେଣୁ ଏପଟ ଭ୍ୟାକେନ୍ସି କିଛି ବି ନୁହେଁ। ତେଣୁ ଏଇ ଡିଟେଲ୍ କ୍ରାଇଟେରିଆ ପାଇଁ RTI ମଗାଯାଇଛି। ଦେଖିବା କ'ଣ RTI report ଆସୁଛି। ଏବଂ ଯଦି OTET OSSST ତ ଗୋଟେ ଆଉ ଥରେ ଯଦି ଟାଇମ୍ ଆପଣଙ୍କୁ ଯେଉଁ ପ୍ଲାଟଫର୍ମରେ ଯେଉଁ ସାର୍ ବି ସପୋର୍ଟ କରୁଛନ୍ତି, ଆପଣ ଯାଆନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ଏବଂ ଯଦି OTET OSST ଥରେ ଆସିପାରୁଛି, ଏଗୁଡ଼ା ତ ପାସ୍ କରିବା ଇଜିଲି ଆପଣମାନେ ପାସ୍ କରିପାରିବେ। OSST ତ ନର୍ମାଲ୍ ଆପଣଙ୍କର 68 ମାର୍କ ଦରକାର। ସେମିତି ଆପଣ ଯଦି ବେଶୀ କନସେପ୍ଟ ବି ପଢ଼ିକି ଯାଉଛନ୍ତି ନା, ଆପଣ ବି ପାସ୍ କରିପାରିବେ। କିନ୍ତୁ ମେନ୍ କଥା ହେଉଛି କାଢ଼ିବା ଦରକାର। BSE Odisha ଏଟାକୁ ଆପ୍ଲିକେସନ୍ କରିବା ଦରକାର। ଯଦି ନ କରିପାରିବ ଆପ୍ଲିକେସନ୍, ଲେଟ୍ କରୁ ପଛେ, କିନ୍ତୁ ମାନେ ଆମର ପ୍ରତିଟି SSP ହେଉ ବା ରେଗୁଲାର ହାଇସ୍କୁଲ ଟିଚର୍ ହେଉ, ସବୁ ଜାଗାରେ କ'ଣ ହୁଏ ନା, ଗୋଟେ ଆପ୍ଲାଏଡ଼ ଟାଇମ୍ରେ OSST ଆପିୟରିଂ ଅପସନ୍ ଥାଏ ଆଉ ଗୋଟେ ପାସିଂ ଅପସନ୍ ଥାଏ। ଆପଣ ଆପିୟରିଂ ଅପସନ୍ ଦେଇକି ବି ଆପ୍ଲାଏ କରିପାରିବେ। ତେଣୁ ଏଇ ଜିନିଷଟା SSP ଅର୍ JT, ଯେହେତୁ ଆମେ ଟିଚିଂ ଲାଇନ୍ ଉପରେ, ଆପଣ ତ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଏଗୁଡ଼ାକ କେତେ କାଉଣ୍ଟେସନ୍ ହେଇନି ଦେଖିଲେ ଆମେ, କାହିଁକିନା ଏଇ ନୋଟିସ୍ ଗୁଡ଼ାକ ସବୁ 2025ର ନୋଟିସ୍, 2025ର ନୋଟିଫିକେସନ୍ ଅନୁସାରେ ସବୁ କାମ ହେଇଛି। 2026ର ଗୋଟେ ଫ୍ରେଶ୍ ନୋଟିଫିକେସନ୍ କିଛି ଗୋଟେ ଆସିଲେ ସୁପ୍ରିମକୋର୍ଟଙ୍କ ଏଇ ଆଇନ କାର୍ଯ୍ୟକାରୀ ହେଉଛି କି ପୁଣି ଥରେ ରିଭାଇଜ୍ ଆଇନ କିଛି ଆସୁଛି, ସେଇଟା ଡିଟେଲ୍ ଆମେ ଜାଣିପାରିବା। ତେଣୁ ପ୍ରକୃତ ସତ୍ୟତା ହେଉଛି ଏହା ଯେ ଆପଣ ଯଦି ଜେନେରାଲ କଟ୍ ଅଫ୍ କ୍ଲିଅର୍ କରୁଛନ୍ତି, ଏବେକାର ଟାଇମ୍ରେ ଆପଣଙ୍କର କ'ଣ ହେଉଥିଲା? ରିଜର୍ଭେସନ୍ ରହୁଥିଲା, SC ST ହେଉ, ଏଜ୍ ରିଲାକ୍ସେସନ୍ ହେଉ, ଆପଣ ପଇସା ବି ଆପ୍ଲିକେସନ୍ ଫି ବି ଦେଉନଥିଲେ, ଏଭ୍ରିଥିଙ୍ଗ ହେଉଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ଆପଣ ଯଦି ଜେନେରାଲ କଟ୍ ଅଫ୍ କ୍ଲିଅର୍ କରୁଛନ୍ତି, ଆପଣଙ୍କର କୌଣସି ରିଜର୍ଭେସନ୍ ରହିବନି। ବୁଝନ୍ତୁ କଥାଟା। ତେଣୁ ଏଇ ଜିନିଷଟା କ୍ଲିଅରଲି କୌଣସି ଗୋଟେ ଫୁଲି ନୋଟିଫିକେସନ୍ ଆସିଲେ, ଫ୍ରେଶ୍ ନୋଟିଫିକେସନ୍ 2026ର ବାହାରିଲେ ହିଁ ଆମେ ଜାଣିପାରିବା ପ୍ରକୃତରେ ଏଇଟା ଲାଗୁ ହେଉଛି କି ଲାଗୁ ହେଉନି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯଦି ଆମେ ଏଇ ଆଇନକୁ ଦେଖିବା, OTET OSST ନିହାତି ଆପଣଙ୍କୁ ଜେନେରାଲ କାଷ୍ଟରେ ପାସ୍ କରିବା ପାଇଁ ଦରକାର। ତେଣୁ OTET OSST ଆମେ ଦେଖିବା, ବହୁତ ଶୀଘ୍ର ଚେଷ୍ଟା କରିବା, ବହୁତ ସାର୍ମାନେ ମଧ୍ୟ ଲାଗିଛନ୍ତି ଏବଂ OTET OSST କେମିତି ଜଲ୍ଦି ଆସିପାରିବ। ଜଲ୍ଦି ଆସିପାରିଲେ ଆପିୟରିଂ ଅପସନ୍ରେ ଆଟଲିଷ୍ଟ ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ତାର ଡିଟେଲ୍ ପ୍ରୋସେସ୍। ତେଣୁ କିଛି ବି ୱରିଡ୍ ହେବା ଦରକାର ନାହିଁ। ପଢ଼ାପଢ଼ି କଣ୍ଟିନ୍ୟୁ ରଖିଥାନ୍ତୁ। ଆପଣ JT ଅର୍ SSP ପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ ରଖିଲେ ସେମ୍ ସିଲାବସ୍ ଆପଣଙ୍କର ଯଦି OTET OSST ବାରେ ସେମ୍ ସିଲାବସ୍, କିଛି ବି ଡିଫରେଣ୍ଟ ନାହିଁ। ତେଣୁ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ଡିଟେଲ୍ ପ୍ରୋସେସ୍ ହେଉଛି ଏହା। ଏବଂ ଯଦି କୌଣସି ମୁହୂର୍ତ୍ତରେ ଆପଣଙ୍କ ସପୋର୍ଟ ଦରକାର କୌଣସି ଟିଚରମାନଙ୍କର, ନିହାତି ଭାବେ ଆପଣ ସପୋର୍ଟ କଲେ ହିଁ ସବୁକିଛି ପସିବୁଲ୍ ହେଇପାରିବ। Thank you.